ଆପଣମାନେ ସମସ୍ତେ କେମିତି ଅଛନ୍ତି? ପାଟି ଖାଲି ଟାକୁ ଟାକୁ କରୁଛି ଖାଇବା ପାଇଁ। ତ ମୁଁ ଖାଇବା ଏବେ ମୁଢ଼ି ଆଉ ମିକ୍ସଚର୍ ସେଉ ଗୋଳେଇ ଦେଇଛି ଖାଇବା ପାଇଁ। ମୋତେ ଏତେ ଜୋରେ ଭୋକ କରୁଛି ନା, ତ ସମ୍ଭାଳି ପାରୁନି। ମୁଁ କହିଲି ଟିକେ ଚିନ୍ତା, ସେୟାର ସବସ୍କ୍ରାଇବ୍ ଇଏ କରନ୍ତୁ, କମେଣ୍ଟ ପ୍ଲିଜ୍ ଦିଅନ୍ତୁ। ବହୁତ ଜୋରେ ଭୋକ କଲାଣି, ମୁଁ ଏବେ ରଖିଦେଇଛି। ଦେଖନ୍ତୁ, ସେଉ, ମୁଢ଼ି ଆଉ ବିସ୍କେଟ୍। ଭୋକ କରୁଛି, କ'ଣ କରିବା, ଖାଇତେ ପଡ଼ିବ ନା, ଏତେ ଜୋରେ ଭୋକ କରୁଛି ତ। ଆଉ ଖାଇସ, ତାପରେ କଥା ହେବି। ମୋତେ ଏତେ ଜୋରେ ଭୋକ ଆଜି କରୁଛି। ସକାଳେ କମ୍ ଭାତ ଖାଇଥିଲି ନା, ତ ସେଥିପାଇଁ ଆଜି ମୋତେ ଭୋକ ଜୋର କରୁଛି। ମୁଁ କମ୍ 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 ଭାତ କାହିଁକିନା ମୋତେ ସମସ୍ତେ ତୁ ମୋଟା ହେଇଯାଉଛୁ, ମୋଟା ହେଇଯାଉଛୁ ବୋଲି। ଏତେ ମୋଟା ହେଉଛି ନା, ମୁଁ କିଛି ମୋଟା ହେଉନି, ମୋତେ ସମସ୍ତେ କହୁଛନ୍ତି ମୋଟା ହେଇଯାଉଛି ବୋଲି। ଏଟା ହେଲା ବିସ୍କେଟ୍। ବିସ୍କେଟ୍ ବି ମୁଁ ଆଣି ପକେଇକି ଖାଇବା ପାଇଁ। ଭୋକ ବହୁତ ଜୋରରେ କରୁଛି, କ'ଣ କରିବା ଆଉ। ପ୍ଲିଜ୍ ଦୟାକରି ଯେଉଁ ଝିଅ ପିଲାମାନଙ୍କର ଏବେ ଅଧିକ ଟିକେ ମାନେ ଜବ୍ ପାଇଁ ଦରକାର ହେଉଛି, ତ ପ୍ଲିଜ୍ ଦୟାକରି ଝିଅ ପିଲାମାନଙ୍କୁ କହୁଛି, ଆଉ ଭଲସେ ପାଠ ପଢ଼ନ୍ତୁ ଆଉ ଭଲ ଜବ୍ ହିଁ କରନ୍ତୁ। କାହିଁକିନା ଆଜିକାଲି ଲାଇଫ୍ରେ ବି କିଛି ନାହିଁ। କାହିଁକିନା ଆଜିକାଲି କେଉଁଠି ମଦଲି ଫଦଲି ଛୁଟିଯିବେ, ମଦ ପିଉଥିବେ କେଉଁଠି, ମାନେ ଇଏ କରୁଥିବେ, ତାଙ୍କମାନଙ୍କୁ ମ୍ୟାରେଜ୍ କରିବ, ଲାଇଫ୍ ଟିକେ ବର୍ବାଦ ବି ହେଇଯିବ। ତ ସେଥିପାଇଁ ଭଲ ଭଲ ଯେଉଁଠି ଜବ୍ କରିବେ, ଆଗ ଜବ୍ କରିବେ, ତାପରେ ମ୍ୟାରେଜ୍ କରିବେ। ନିଜ ଲାଇଫ୍କି ନିଜେ ସେଟେଲ୍ କରନ୍ତୁ ଆଉ ସବୁବେଳେ ବାପା ମା' ଉପରେ ବୋଝ ହେଇକି କେବେ ରୁହନ୍ତୁ ନାହିଁ। ମୁଁ ବି ଜବ୍ ନିଜେ କରିଥିଲି, ମୁଁ ଏବେ ଛାଡ଼ି ଦେଇଛି। ମ୍ୟାରେଜ୍ ମୋର 7 ମନ୍ଥ ହେଇଛି, ତ ମୁଁ ଏବେ ଛାଡ଼ି ଦେଇଛି ଜବ୍। ଆଗକୁ ଭବିଷ୍ୟତକୁ ଦେଖିବା। ଦୋକାନ ବି ଦିଅନ୍ତୁ, ସେ ଦୋକାନ ସେଲିଂ କରନ୍ତୁ। ବହୁତ ପ୍ରକାର ବହୁତ ଜିନିଷ ଆସୁଛି, ମାନେ ବହୁତ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜିନିଷ, ନବୀନ ଆଉ ନବୀନ ସରକାର ବହୁତ କିଛି ଛାଡ଼ିଛି ଆମ ଝିଅ ପିଲାମାନଙ୍କ ପାଇଁ। ତ ବହୁତ କିଛି। ଆଉ ଘରେ ବସିକି କି ନାହିଁ, ମୁଁ ଘରେ ବସିବି, ମୋର କିଛି ଇନକମ୍ ହେଉନି, ସବୁବେଳେ ବାପା ମା' ଭାଇ ଭଉଣୀଙ୍କ ଉପରେ କେବେ ଭରସା ମାନେ ଇଏ ରଖନ୍ତୁ ନାହିଁ, ନିର୍ଭର କରନ୍ତୁ ନାହିଁ। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଟିକେ ପ୍ଲିଜ୍ ଚେଷ୍ଟା କରନ୍ତୁ। ସକ୍ସେସଫୁଲ୍ ସିଓର ହେବେ ଆପଣମାନେ। ସକ୍ସେସଫୁଲ୍ ହେଲେ, ନିଜେ ଇନକମ୍ରେ ନିଜେ ଚାଲିଲେ, କେହି ତୁମକୁ ଡରି ପାରିବେନି, କେହି ତୁମକୁ ଇଏ କରିପାରିବେନି। ଆଉ ଏଇଟା ମୁଁ ନିହାତି କରି ଜଣାଉଛି, ସିଓର ସିଓର ସିଓର, ମୁଁ ପରଫେକ୍ଟ କହୁଛି, ଆପଣମାନେ ସବୁଠୁ କିଛିଟା ଭେରାଇଟି ମାନେ ଦୋକାନ, କିଛି ଷ୍ଟେସନାରୀ ଦୋକାନ କି ଆଜିକାଲି ଆମ ଝିଅ ପିଲାମାନଙ୍କର ଗୋଟେ ଭେରାଇଟି ଜିନିଷ ଆସୁଛି, ବହୁତ କିଛି ଆସୁଛି। ଆମ ଗ୍ରୁପ୍ ତରଫରୁ ବହୁତ ଜିନିଷ ଆସୁଛି, ଧୂପକାଠି ଯେଉଁ ଖଲି ଚଉପତି ବନେଇବା କି ବହୁତ କିଛି ଜିନିଷ ଆସୁଛି, ତାକୁ ବି ତିଆରି କରନ୍ତୁ। ଘରେ ବସିବା ଠିକ୍ ଯେତିକି, ଭୁଲ ବି ସେତିକି। କାହିଁକିନା ଲାଇଫ୍ ଏମିତିରେ ଘରେ ବସିକି କ'ଣଟା କରିପାରିବ? ସବୁବେଳେ ନିଜେ ଚେଷ୍ଟା କରନ୍ତୁ କି ମୁଁ ଟିକେ ଆଗକୁ କେମିତି ଇଏ କରିବି। ପ୍ଲିଜ୍ ସେତିକି ଦୟାକରି ରଖୁଛି, କାହିଁକିନା ମୋ ଭିଡ଼ିଓ ବେଶୀ ବାଟ ଯାଉନି। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ପ୍ଲିଜ୍ ଦିଅନ୍ତୁ। ଏତିକି କହି ରଖୁଛି। ଜୟ ମା ସମଲେଶ୍ୱରୀ।